ସେନା ଅଧିକାରୀ ଗୁରୁବନ୍ତ ସିଂ ଏବଂ ବାନ୍ଧବୀ ଅଙ୍କିତା ପ୍ରଧାନ ଯେତେବେଳେ ଗୋଟିଏ ଅଭିଯୋଗ ଆଣିଥିଲେ ଭରତପୁର ଥାନା ପୋଲିସ ପାଖରେ, ସେତେବେଳେ ସେଇ ଗାଡ଼ି ଏବଂ 7 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖିଛି ଚନ୍ଦକା ଥାନା ପୋଲିସ। ଏବଂ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି, ଯେଉଁ ଗାଡ଼ିର ଦୃଶ୍ୟ ଆପଣ ଦେଖୁଛନ୍ତି OD 14 J ଏବଂ 0455 ଯେଉଁ ନମ୍ବର ରହିଛି, ନମ୍ବରର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି କି ଏଥିରେ କାଦୁଅ ବୋଳାଯାଇଛି। ଯେଉଁଭଳି ଭାବରେ ବାନ୍ଧବୀ ଏବଂ ମେଜର ଗୁରୁବନ୍ତ ସିଂ ଯେତେବେଳେ ଯାଇଥିଲେ ଭରତପୁର ଥାନା ପୋଲିସ ପାଖକୁ, ଏଇ ସେଇ ଗାଡ଼ି ରହିଛି। ସେଦିନ ବିଳମ୍ବିତ ରାତିରେ ଯେତେବେଳେ ମେଜର ଏବଂ ତାଙ୍କ ବାନ୍ଧବୀ ଯେତେବେଳେ ଗୋଟିଏ କାର୍ ଯୋଗେ କୌଣସି ଏକ ସ୍ଥାନକୁ ଯାଉଥିଲେ, ଏଇ ଗାଡ଼ିରେ ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି, 6ରୁ 7 ଜଣ ଯେଉଁ ଯୁବକଙ୍କ ନାଁରେ ଅଭିଯୋଗ ଆସୁଛି, ସେଇ ଯୁବକମାନେ ଏଇ ଗାଡ଼ିର ବ୍ୟବହାର କରିଥିଲେ ଏବଂ ଗାଡ଼ିର ବ୍ୟବହାର କରିବା ପରେ ତାଙ୍କୁ ସିଧାସଳଖ ଭାବରେ ତାଙ୍କୁ ଯାହା କମ୍ପ୍ଲେନ୍ ରହିଥିଲା, ଏଇ ଗାଡ଼ି କମ୍ପ୍ଲେନ୍ ରହିଥିଲା। ଆପଣଙ୍କୁ ସିଧାସଳଖ ଦେଖାଇବା ପାଇଁ ଚାହୁଁଛି, ଏ ମଧ୍ୟ ଯେଉଁ ଜାଗା ରହିଛି, ଏ ଜାଗାରେ ମଧ୍ୟ ଯେଉଁ ସାଇଡ଼୍ ମରାକୁ କେନ୍ଦ୍ର କରି ଯାହା ଅଭିଯୋଗ କରିଥିଲେ ଅଙ୍କିତା ପ୍ରଧାନ ଏବଂ ମେଜର ଗୁରୁବନ୍ତ ସିଂ। ଆପଣ ଦେଖୁଛନ୍ତି ଗାଡ଼ିରେ କାଦୁଅ ବୋଳାଯାଇଛି, ଗାଡ଼ିର ନମ୍ବର ଯେଉଁ ଲାଷ୍ଟ ତିନୋଟି ଦୁଇଟି ନମ୍ବର ରହିଛି ତାକୁ କାଦୁଅ ବୋଳାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ଯେତେବେଳେ 7 ଜଣଙ୍କୁ ଅଟକ ରଖାଯାଇଛି, ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ସୁଦ୍ଧା ତାଙ୍କୁ ପଚରାଉଚରା କରାଯାଉଛି। ଏବଂ ଯେଉଁ ଖବର ଆସୁଥିଲା କି ରୋଡ ରୋମିଓ ଯେଉଁଭଳି ଭାବରେ ତାଙ୍କୁ ସାଇଡ୍ ମରାକୁ କେନ୍ଦ୍ର କରି ଯାହା ଘଟଣା ଘଟିଥିଲା, ତାକୁ ବର୍ତ୍ତମାନ ଚନ୍ଦକା ଥାନାକୁ ଯେତେବେଳେ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ବର୍ତ୍ତମାନ ସୁଦ୍ଧା ଆସିଛି, ସେତେବେଳେ ତଦନ୍ତ ପରିସରଭୁକ୍ତ କରାଯାଇଛି। କାହିଁକି ସେଦିନ ଘଟଣା ଘଟିଥିଲା ଏବଂ ଏଇ ଗାଡ଼ିର ବ୍ୟବହାର କରି କାହିଁକି ସେଦିନ ଅଶାଳୀନ ବ୍ୟବହାର ଦେଖାଇଥିଲେ ମେଜର ଏବଂ ଅଙ୍କିତା ପ୍ରଧାନ, ଯିଏ ତାଙ୍କ ବାନ୍ଧବୀ ରହିଛନ୍ତି, ତାଙ୍କ ବିରୋଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେବା ପାଇଁ 7 ଜଣଙ୍କୁ ଅଟକ ରଖାଯାଇଛି। ବିଭିନ୍ନ ଦିଗକୁ ନେଇ ପଚରାଉଚରା କରାଯାଉଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପରବର୍ତ୍ତୀ ସମୟରେ ଯେତେବେଳେ ଜଣାପଡ଼ିବ ଏମାନଙ୍କର ସେଦିନ ଘଟଣା କ'ଣ ରହିଥିଲା, ଏମାନେ କ'ଣ କରିଥିଲେ ଏବଂ ଯେଉଁ ଅଭିଯୋଗ ହୋଇଥିଲା ତାହା ବାସ୍ତବରେ କ'ଣ ଘଟିଥିଲା ଏବଂ ଘଟିବା ପରେ ଏମାନଙ୍କ ନାଁରେ ଯେଉଁ 7 ଜଣ ଅଟକ ରହିଛନ୍ତି ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ କମିଶନରେଟ୍ ପୁଲିସ ଗ୍ରହଣ କରୁଛି, ତାହା ଦେଖିବା ବର୍ତ୍ତମାନ ବାକି ରହିଲା। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।